ମୋତେ ସ୍ପକେଟ୍ ଦରକାର ଥିଲା, ତ ଅର୍ଡ଼ର କରିଥିଲି। ତା 50 ଟିଥ୍ ଲେଖା ହେଇଛି ଅଲରେଡ଼ି। ଦେଖିବ ତ ମୋ ନାଁ ଅଛି ଏଇଟା ତଳ ପଟେ। ପାୱାର କ'ଣ ରହିବ ଆଉ କ'ଣ ଇନକ୍ରିଜ୍ ହେବ କ'ଣ ନାହିଁ, ମୁଁ ଡିଟେଲ୍ସ କହିଦେବି। ହ୍ୟାଲୋ ଭାଇମାନେ, କେମିତି ଅଛ? ମୁଁ ବି ବହୁତ ଭଲରେ ଅଛି। ମୁଁ ଭାବୁଛି ତୁମେମାନେ ବି ବହୁତ ଭଲରେ ଅଛ। ତ ଆଜି ମୋତେ ଦେଖିପାରୁଥିବ, ସବୁବେଳେ ପ୍ରାୟ ଟାଇମ୍ ମୋତେ ଦେଖିଥିବ ଯେ ମୁଁ ହୁଇଲି ମାରେ। ତ ଆଜି ସମସ୍ତେ ତୁମେ ଜାଣିଥିବ ଏତିକିଟା ଯେ ଗୋଟେ ଜିନିଷଟା ଜାଣ ଯେ ସମସ୍ତେ ବାଇକ୍ରେ ଷ୍ଟଣ୍ଟ ମାରନ୍ତି, ସାଇକେଲରେ ବି ଦେଖିଛ କେବେ ବି ଷ୍ଟଣ୍ଟ ମାରତେ? ତ ଫାର୍ଷ୍ଟ ଟାଇମ୍ ମୟୂରଭଞ୍ଜ ପିଲା ଦେଖିବ ସାଇକେଲରେ ଷ୍ଟଣ୍ଟ ମାରବେ। ଏବେ ଆସୁଛନ୍ତି ଯେଉଁଟା ମାନେ ମୋତେ ମିଟ୍ କରିବା ପାଇଁ, ପ୍ଲସ୍ ମୁଁ ବି ତାଙ୍କ ସହିତ ଦେଖା କରିବି ବୋଲି କହିଛି। ତା ସାଙ୍ଗରେ ଦେଖିପାରୁଥିବ ମୋର ଯେଉଁ କହୁଥିଲି ଆମର ବଡ଼ ସ୍ପକେଟ୍ ଲଗେଇଛି ଯେଉଁଟା ଗାଡ଼ିରେ 50 ଟିଥ୍ ବାଲା। ତ ଇନଷ୍ଟାଗ୍ରାମରେ ମୁଁ ଷ୍ଟୋରି ପକେଇଥିଲି, ତ 50 ଟିଥ୍ ବାଲା ମୋତେ ସ୍ପକେଟ୍ ଦରକାର ଥିଲା, ତ ଅର୍ଡ଼ର କରିଥିଲି। ତାପରେ ଦେଖିପାରୁଥିବ ଏଇଟା ଆମର 50 ଟିଥ୍ ଲେଖା ହେଇଛି ଅଲରେଡ଼ି। ତାପରେ ଏଇଟା ତାର ବ୍ରାଣ୍ଡିଂ ବି ଅଛି। ତାପରେ ଏପଟେ ଦେଖିବ ତ ମୋ ନାଁ ଅଛି ଏଇଟା ତଳ ପଟେ। ତ ଏଇଟା ପୁରା 50 ଟିଥ୍ ଅଛି ଗାଡ଼ିରେ। ତ ପାୱାର କ'ଣ ରହିବ ଆଉ କ'ଣ ଇନକ୍ରିଜ୍ ହେବ କ'ଣ ନାହିଁ, ମୁଁ ଡିଟେଲ୍ସ କହିଦେବି। ତ ଭାଇମାନେ, ୟାର ଫାଇଦା କ'ଣ ମୁଁ କହିଦେବି ଯେ ୟାର ସ୍ପକେଟ୍ ଲଗେଇବାର କାରଣ କିସ ଆଉ ମୋର ଯେଉଁ 46 ଟିଥ୍ ଥିଲା, ତାର ଫାଇଦା କ'ଣ ସେଟା ମୁଁ ଦେଖିବି, ତୁମକୁ ଜଣେଇଦେବି। ଆଜି ମୁଁ 2 ଦିନ ହେଲାଣି ଗାଡ଼ିର ଏ ସ୍ପକେଟଟା ଲଗେଇକି ଚଲାଉଛି ଗାଡ଼ିକୁ, ତାର ପରଫର୍ମାନ୍ସ କ'ଣ ମୁଁ କହିଦେଉଛି। ତ ମ୍ୟାଟର ହେଲା ଏ ଗାଡ଼ିର ଟପ୍ ସ୍ପିଡ଼ଟା ଟିକେ କମିଯାଇଛି, ମାତ୍ର ମୋତେ 205 ପାଖାପାଖିର 7 ପାଖାପାଖି ଟପ୍ ସ୍ପିଡ଼ ମିଳୁଛି। ବାକି ପାୱାର ବହୁତ ବହୁତ ଇନକ୍ରିଜ୍ ହେଉଛି, ଯେଉଁଟାକି ମାନେ ମୋତେ ହୁଇଲି ମାରତେ ବହୁତ ସୁବିଧା ହେଉଛି। ବାକି ଏଇଟା କିଛି ଦିନ ପାଇଁ ମୁଁ ଲଗେଇଛି, ସବୁଦିନକା ପାଇଁ ନୁହଁ। ଏଇଟା ମୋର ସ୍ପେରୋଟେକ୍ରୁ ମିଳିଲା ଆଉ ସ୍ପେରୋଟେକ୍ 3750 ଟଙ୍କା ମୋତେ ମିଳିଲା ସିପିଂ ସହିତ। ତ ଟାଇମ୍ ଟିକେ ଲାଗିଗଲା, ଲେଟ୍ ହେଇଗଲା, ବାକି କିନ୍ତୁ ବାକି ମିଳିଲା। ବାକି ପରଫର୍ମାନ୍ସ ଭଲ ଅଛି। ଆଉ ମୁଁ ଯେଉଁଠୁ ଅର୍ଡ଼ର କରିଥିଲି ତାର ଟିଥ୍ର ମେଟେରିଆଲ ବହୁତ ବେଷ୍ଟରୁ ବେଷ୍ଟ ଥିଲା, ସେଇଟା ମୋତେ ବହୁତ ଖୁସି ଲାଗିଲା ଯେ ମୋତେ ଲେଟ୍ରେ ମିଳିଲା କିନ୍ତୁ ଭଲ ଜିନିଷଟା ହିଁ ମିଳିଲା। ତ ମୁଁ ଭିଡ଼ିଓ କରିବା ଟାଇମ୍ରେ ଦେଖିପାରୁଥିବ ଛୋଟ ଛୋଟ ଛୁଆମାନଙ୍କର ଖୁସି। ଭାଇ, ଏଇଟା ବହୁତ ଖୁସି ଲାଗିଲା ଯେ ମୁଁ ଯେଉଁଠି ଠିଆ ହେଇଛି ମୋତେ ଚିହ୍ନି ପାରୁଛନ୍ତି ଛୁଆମାନେ। ତ ବହୁତ ଖୁସି ଲାଗୁଛି, ଯେଉଁଠିକୁ ଗଲେ ବି ମୋତେ ଚିହ୍ନି ପାରୁଛନ୍ତି। ଆଉ ଗୋଟେ କଥା ହେଲା, ଗାଡ଼ି ଦେଖିପାରୁଥିବ, ଗାଡ଼ିରେ ଆଉ ଗୋଟେ ଜିନିଷ ଦେଖିପାରୁଥିବ ଭାଇ, ଟାୟାର ସବୁ ଡ୍ୟାମେଜ୍ ହେଇଗଲାଣି। ଦେଖିପାରୁଥିବ, ଏଇଟା ଦେଖିବେ ତ, ଏଇଟା ସବୁ ଡ୍ୟାମେଜ୍ ହେଇଗଲାଣି। ମୋତେ ଟାୟାର ଅତି ଜଲ୍ଦି ଗୋଟେ ଚେଞ୍ଜ କରତେ ପଡ଼ିବ, ଆଉ ବେଶୀ ଦିନ ନାହିଁ ଏ ଟାୟାର ବି ଚାଲିଯିବ। ଭାଇ, ଗ୍ରିପ୍ ବହୁତ ଅଛି, ଦେଖିପାରୁଥିବ ଗ୍ରିପ୍ ଅଛି। ତା ପୂର୍ବରୁ ଏଇଟା ସବୁ ଡ୍ୟାମେଜ୍ ହେଇଛି, ମାନେ ସଡନ୍ ବ୍ରେକ୍ ମାରିକି ସବୁ ଚଲେଇକି ଆଉ ଏମିତି ଟାଇପ୍ର ଟିକେ ନର୍ମାଲ ମାନେ ଆମର ଗୁଡ଼ି ରାସ୍ତାରେ ଚଲେଇକିରି ସବୁ ଏମିତି ସବୁ ହେଇଛି। ତ ମୋତେ ଟାୟାରଟା ଅତି ଜଲ୍ଦି ଆଗର ଚେଞ୍ଜ କରତେ ପଡ଼ିବ। ପଛର ଟାୟାର ତ ଭାଇ ଦେଖିପାରୁଥିବ ଭାଇ, ଅଲ୍ଟିମେଟ୍ ଖତରନାକ ଗ୍ରିପ୍ ଅଛି। ଏଇଟା ରିସେଣ୍ଟଲି ଲଗେଇଥିଲି, ତ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। 200 ସେକ୍ସନ ଟାୟାର ଲାଗିଛି, ଦେଖିପାରୁଥିବ। ମାର ଗୋଟେ ହୁଇଲି ମାର। କେନେ ପାରିବନି? ଟ୍ରାଏ କଲେ ସବୁ ଜିନିଷ ସମ୍ଭବ ହବ ଦୁନିଆରେ, ଏମିତି କିଛି ଜିନିଷ ନାହିଁ। ମାର। ଏଇ ତ ଟେକି ତ ପାରୁଛେ ନା, ଟେକି ତ ପାରୁଛ। ଆଜି ଟେକି ପାରୁଛ, କାଲି ଚଲେଇ ପାରିବ, ବୁଝିଲ ତ? ଟେକିକିରେ ଗାଡ଼ିର ଟପ୍ ସ୍ପିଡ୍ ଏବେ ମୁଁ ଚେକ୍ କରୁଥିଲି, 207 ପାଖାପାଖି ସ୍ପିଡ୍ ଉଠିଛି। ମୋର 230 ପାଖାପାଖି ଟପ୍ ସ୍ପିଡ୍ ଯାଇ ମାନେ ଏଚିଭ୍ କରିଛି। ତା ଉପରକୁ ଏତେ ଯାଇନି ମୁଁ, ମାନେ ଉପରକୁ ଯିବ ବାକି ମୁଁ ଯାଇନି। ମେନ୍ କଥା ହେଲା ମୁଁ ନେଇନି ଏ ପାଇଁ ଯେ ୟାର ଗାଡ଼ିର ଏବେ ସ୍ପକେଟ୍ ବଡ଼ ହେଇଗଲେ, ପଛ ସ୍ପକେଟ୍ ବଡ଼ ହେଇଗଲା। ଛୋଟ ସ୍ପକେଟ୍ ଯେମିତି ଥିଲା କମ୍ପାନୀ ସେମିତି ଅଛି, କିନ୍ତୁ ପଛ ସ୍ପକେଟ୍ର ଟିଥ୍ ମୁଁ ଚାରିଟା ଟିଥ୍ ବଢ଼େଇଛି। ତ ଟିଥ୍ ବଢ଼େଇବା ଫଳରେ ମୋର ସ୍ପିଡ଼ଟା କମିଯାଉଛି, ବାକି ପାୱାର ଏତେ ବଢ଼ିଯାଉଛି ତାର ଭାବି ପାରିବନି ଭାଇ। ମାନେ ବିନା କ୍ଲାଚ୍ରେ, ବିନା ଏକ୍ସଲେସନ୍, ମାନେ ବିନା କ୍ଲାଚ୍ରେ ଖାଲି ଏକ୍ସଲେସନ୍ରେ, ମାନେ ଭାବିନିଅ 2 ନମ୍ବର ଗିଅରରେ ଟେକିଲେ, ତୁମେ ଗେସ୍ କରିନିଅ, 2 ନମ୍ବର ଗିଅରରେ ବିନା କ୍ଲାଚ୍ରେ ଟେକିକି ପଳାଉଛି ଗାଡ଼ି। ଅସମ୍ଭବ ଚଲେଇବା ପାଇଁ, ମାନେ ଏତେ ପାୱାର ଫିଲ୍ ହେଉଛି, ମାନେ ଭାବିପାରିବନି, ସଡନ୍ ଟେକି ଯାଉଛି। ମାନେ କ୍ଲାଚ୍ ଛାଡ଼ିବା ପାଇଁ ମୋତେ ଡର ଲାଗୁଛି। ତ ବହୁତ ଜଲ୍ଦି ଏଟାକୁ ଚେଞ୍ଜ କରିଦିଆଯିବ କି ପାଇଁ ନା ୟାର ବେଶୀ ଦିନ ଚଲେଇବାଟା ମଜା ଲାଗିବନି, ଏଇଥିପାଇଁ ଯେ ମୁଁ ତ ବାହାରକୁ ଯିବାର ଅଛି ଆଉ 2-3 ଦିନ ଭିତରେ। ମୁଁ କିଛି ଦିନ ଭିତରେ ବାହାରକୁ ବି ଯାଇପାରେ, ତ ସେଥିପାଇଁ ଭିଡ଼ିଓ କରିବା ପାଇଁ କି ବୁଲାବୁଲି ପାଇଁ। ଏବେ ଆମେ ଏଇ ସ୍ପକେଟଟା କିଛି ଦିନ ଅଛି, ତାପରେ ଆଉ କିଛି ଦିନ ପରେ ୟାକୁ ଖୋଲିଦେବା, ପୁଣି ଆଉ ଥରେ ସେ ଯେଉଁ ଅରିଜିନାଲ୍ ଥାଏ ସେଇଟା ଲଗେଇବା, ପୁଣି ତାପରେ ଏଇ ସ୍ପକେଟକୁ ଲଗେଇକି ଏଇ ଜାଗାରେ ଏନ୍ଜୟ କରିବା। ତ ଫାଇଦା କ'ଣ ଜାଣିପାରିଲ, ପାୱାର ବହୁତ, ଆଉ ଅସୁବିଧା କ'ଣ ଜାଣିପାରିଲ, ସ୍ପିଡ଼ କମିଯାଉଛି। ମାନେ ଧରିକି ଚାଲ, 1 ନମ୍ବର ଗିଅର ମାନେ ପାୱାର ବହୁତ ବଢ଼ିଆ ଲାଗୁଛି, 2 ନମ୍ବର ଗିଅର ବି ବଢ଼ିଆ ଲାଗୁଛି, 3 ନମ୍ବର ବେଳକୁ ଯେତେବେଳେ ମୁଡ଼ୁଛି ଫାଷ୍ଟ 5000 RPM ପର୍ଯ୍ୟନ୍ତ ଠିକ୍ ଅଛି, ତାପରେ ଏତେ ଖାସ୍ ପାୱାର ଲାଗୁନି, ବୁଝିପାରୁଥିବ ତାପରେ।
ଦେଖିପାରୁଥିବ, ସାନ ସାନ ଭାଇ ସହିତ ମିଟଅପ୍ ହେଲା ଆଜି ଆମର। ତ ଆମ ଏରିଆରେ କିଛି ଗୋଟେ ଦେଖ, ତ ଭାଇମାନଙ୍କ ସାଇକେଲ ସବୁ, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଏଇ ଏମିତି ସାଇକେଲ ସବୁ ମାନେ ନିଜ ହ୍ୟାଣ୍ଡ ମେଡ଼୍ରେ ତିଆରି କରିଥିଲି। ତୁମକୁ ଭିଡ଼ିଓଟା ଏବେ ଦେଖାଯାଉଥିବ ସ୍କ୍ରିନ୍ ଉପରେ ଯେ ମୁଁ ବି କେମିତି ଷ୍ଟଣ୍ଟ କରୁଥିଲି ସେତେବେଳେ। ଏବେ ୟାଙ୍କର ଜମାନା ଅଛି, ତାପରେ ନେକ୍ସଟ ସେମାନେ ବି ଏମିତି ବାଇକ୍ ଆଣିବେ, ସେମାନେ ବି ଭିଡ଼ିଓ କରିବେ। ତ ଭାଇମାନଙ୍କୁ ସମସ୍ତେ ଆମର ମୟୂରଭଞ୍ଜରେ ବି ଏମିତି ପିଲା ଅଛନ୍ତି ଯେଟା ରିସାଇକେଲ ସବୁ ଷ୍ଟଣ୍ଟ କରନ୍ତି। ଦେଖିପାରୁଥିବ, ସବୁ ଗିଅର ସାଇକେଲ ହିଁ ଷ୍ଟଣ୍ଟ ହୁଏ, ଯେଟା ଦେଖିପାରୁଥିବ ଏଇଆ କୁହାଯାଏ ଗିଅର। ପ୍ଲସ୍ ଆଗ ପଟେ ବି ଡବଲ ଗିଅର ଏଟା ଥାଏ ଆମର ସାଇକେଲରେ। ତ ଗାଡ଼ିରେ ଅଲଗା, ଏଗାରେ ଅଲଗା। ତ ପିଲାକୁ ମୋତେ ବହୁତ ଖୁସି ଲାଗିଲା ଯେ ପିଲାମାନେ ଆମର ବାରିପଦାରେ ଏମିତି ମାନେ ଖାସିୟତ ବାଲା ପିଲା ଅଛନ୍ତି, ମାନେ ଖତରନାକ ପିଲା। ଆମ ବାରିପଦା ମୋର ମୟୂରଭଞ୍ଜରେ କମ୍ ନୁହେଁ। ବହୁତ ଜଣଙ୍କ ପାଖରେ ବହୁତ କିଛି ଖୁବି ଭର୍ତ୍ତି ହେଇକି ଅଛି, ବାକି ସେମାନେ ବାହାରି କେହି ପାରନ୍ତିନି। ତ ଆଜି ଏଇ ପିଲାମାନଙ୍କ ସହିତ ଗୋଟେ ଚାଲ ଭିଡ଼ିଓ କରିନେବା ଗୋଟେ। ଭାଇ, ଦେଖିପାରୁଛ, ଏହା ଜଣେ ଭାଇ ମୋତେ ଦେଖା ହେଲେ ମୋ ଫ୍ୟାନ୍ ଫଲୋଇଂ ଭିତରୁ। ସେମାନେ ବି କହିଲେ ହୁଇଲି ମାରିବେ, ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ମାର ଭାଇ, ଦେଖିକି ମାର। ହଉ ଠିକ୍ ଅଛି ଭାଇ, ମୁଁ କହୁଛି, ରେକମେଣ୍ଡ କରୁଛି ଯେ ବଡ଼ ଭାଇ ବୋଲି ଭାବୁଥିବ, ତାହେଲେ ନେକ୍ସଟ ଥର ତୁମେ ହେଲମେଟଟା ଗୋଟେ ପିନ୍ଧିକିରେ ମାରବ। ପୁରା ହେଲମେଟ ଗୋଟେ ପିନ୍ଧିକି ପୁରା ରାଇଡ଼ିଂ ଗିୟର୍ସ ଯଦି ପାରୁଛ ପ୍ରପାର ଆଣିକି ମାର ପୁରା। ଗାଡ଼ି ଭାଇ ବହୁତ ମସ୍ତ, ମୋର ବହୁତ ଫେଭରେଟ୍ ଗାଡ଼ି NS ଗୋଟେ। ତ ଭାଇମାନେ, ଦେଖିପାରିଲ ତୁମେ ମାନେ ଯେ ସାଇକେଲରେ ବି କେମିତି ଷ୍ଟଣ୍ଟ ହେଉଥିଲା, ବାଇକ୍ରେ ଭାଇ ମାନେ କ୍ଲାଚ୍ ଧରତେ ହିଁ ପଡ଼ୁନି, ବିନା କ୍ଲାଚ୍ରେ ଏତେ ସ୍ପିଡ଼ରେ ଟେକି ଯାଉଛି, ମାନେ ସମ୍ଭାଳିବା ପାଇଁ ବହୁତ କଷ୍ଟ ହେଉଛି। ତ ମୋର ଏବେ ହାତ ହେଇନି, ଆଉ କିଛି ଦିନ ପରେ ହାତ ହେଇଯିବ ପ୍ରପାର। ତାପରେ ଗିଅର ସିଫ୍ଟିଂ ସିଷ୍ଟମଟା ବି ମାନେ ଠିକ୍ସେ ପ୍ରପାର ପକେଇ ପାରୁନି, ମୁଁ ଗିଅର ସିଫ୍ଟିଂ କରିପାରୁନି। ତ ଗିଅର ସିଫ୍ଟିଂ ବି ହେଇଯିବ କିଛି ଦିନ ପରେ। ଆଉ ଯେହେତୁ ବଡ଼ ସ୍ପକେଟ୍ ଲାଗିଛି, ଛୋଟ ସ୍ପକେଟ୍ ଜାଣିପାରୁଥିବ, ଛୋଟ ସ୍ପକେଟ୍ ଭାଇ ଥରେ ଉଠିଲେ ମାନେ ବହୁତ ଲଙ୍ଗ୍ ଯାଉଥିଲା, ଏଟା ବେଶୀ ଲଙ୍ଗ୍ ଯିବନି କି ପାଇଁ ତାକୁ ଗିଅର ସିଫ୍ଟିଂ ମାଗୁଛି। ତ ଯାହା ବି ହଉ ଛାଡ଼। ତ ଦେଖିପାରିଲ ଆଜିକା ବ୍ଲଗ୍ଟା ମୁଁ କେମିତି ଭାବୁଥିବି ସମସ୍ତଙ୍କୁ ବହୁତ ଭଲ ହେଇଥିବ। ଆଉ ଗାଡ଼ି ଏବେ ଏଇଠି, ଆଉ ଛୋଟ ଛୋଟ ଭାଇମାନେ ସବୁ ଏଇଠି ଅଛନ୍ତି। ତ ଆମ ମୟୂରଭଞ୍ଜରେ ବି କିଛି ବି ମାନେ ଭାବିବାର, ଆମ ମୟୂରଭଞ୍ଜରେ ଖତରନାକ ଖତରନାକ ପିଲା ଅଛନ୍ତି। ଭଲ ଲାଗିଥିବ ଆଜି ବ୍ଲଗ୍ଟା, ତ ଲାଇକ୍, ସେୟାର, କମେଣ୍ଟ କରିଦେବ, ଠିକ୍ ଅଛି। ଆଉ ଇନଷ୍ଟାଗ୍ରାମରେ କିଛି ଅପଡ଼େଟ୍ ପାଇଯିବ ଭିଡ଼ିଓର।